ଛୋଟ ଝିଅ ଦୌଡ଼ି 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 ଗୋଟେ ମେଡିସିନ ଷ୍ଟୋରକୁ ପହଞ୍ଚିଗଲା। ଆଉ ତା ହାତରେ ସେ ଧରିଥିଲା ଗୋଟେ ଛୋଟ କୁମ୍ପିଟେ, ଯୋଉଥିରେ କି ସେ ବାପା ମା ଯୋଉ ଟଙ୍କା ଦିଅନ୍ତି ତାକୁ, ସେ ତାକୁ ସାଇତିକିରି ରଖିଥାଏ ସେ କୁମ୍ପି ଭିତରେ। ଯେତିକି ଯୋଉଦିନ ଯାହା ଯୋଉତି କିଛି କିଛି ଟଙ୍କା ସେ ସଞ୍ଚୟ କରି ସେଥିରେ ରଖିଥାଏ। ତ ଯେତେବେଳେ ସେ ଦୋକାନକୁ ପହଞ୍ଚିଲା, ଦୋକାନରେ ପହଞ୍ଚିବା ପରେ ଦୋକାନକୁ ସେ ବାରମ୍ବାର କିଛି ଇସାରା କରି କହିବା ଲାଗି, ସବୁବେଳେ ବାରମ୍ବାର କିଛି ଇସାରା କରୁଛି କହିବା ଲାଗି, କିନ୍ତୁ ତା କଥା କୌଣସି ସେ ଦୋକାନର ଯିଏ ଦେବା ଦିଆ ଦୁଇ କରୁଛି ତାର କଥା କୌଣସି ବି ଶୁଣୁ ନାହିଁ। ତ ସେ ସମୟରେ ଏଇଥିଲାଗି ସେ ଦୋକାନୀ ଶୁଣୁନି କି ତା ଚାରି ପାଖରେ ଅନେକ ଲୋକ ଭିଡ଼ ଅଛନ୍ତି। ତାପରେ ଏ ଛୋଟ ପିଲା ଯୋଉଟାକି ଟେବୁଲରୁ କମ୍ ଦେଖାଯାଉଛି, ହାଇଟ୍ ତାର କମ୍ ଅଛି ଛୋଟ ପିଲାଟି, ତ ଅନେକ ଭିଡ଼ ଯେହେତୁ ଅଛି ସେଥିଲାଗି ଆଉ ଦୋକାନୀର ଧ୍ୟାନ ସେ ଛୋଟ ପିଲା ଉପରେ ନଥିଲା। ତେଣୁ ସେ କିଛି ସମୟ ଡାକିବା ପରେ, ଏମିତି ବାରମ୍ବାର ଡାକିବା ପରେ ଯେତେବେଳେ ନ ଶୁଣିଲେ ଦୋକାନୀ, ତ ସେ ସମୟରେ ସେ କଣ କଲା ନା କୁମ୍ପିଟା ଏମିତି ଉଠେଇକିରି ସେ ଟେବୁଲ ଉପରେ ରଖିଥିଲା, ଯୋଉ ଟେବୁଲ ଉପରେ ସେ ମେଡିସିନ ପତ୍ର ଦଉଥିଲେ। ତ ସେ ସମୟରେ ସମସ୍ତେ ଯେତେବେଳେ ସେ ପାଖରେ ଥିଲେ, ଠିଆ ହେଇଥିଲେ, ଯୋଉ ମେଡିସିନ ନେବା ଲାଗି ଯୋଉ ଲୋକମାନେ ଆସିଥିଲେ, ସେମାନେ ସେ ଛୋଟ ପିଲାଟିକୁ ଦେଖିବା ଆରମ୍ଭ କଲେ। ତା ସହିତ ଯିଏ ଦୋକାନରେ ଦଉଥିଲା ଆଉ ଦୋକାନୀ ନିଜେ, ସେ ପିଲାଟି ଉପରକୁ ମଧ୍ୟ ତା ନଜର ପଡ଼ିଗଲା। ଯେତେବେଳେ ସେ ପିଲାଟା ଉପରକୁ ନଜର ପଡ଼ିଗଲା, ତ ତାକୁ ସେ ପିଲାକୁ ପଚାରିଲେ, ଆଚ୍ଛା ଝିଅ, ତୋର କଣ ଦରକାର? ତୁ କୋଉଥିଲାଗି ଆସିଛୁ ଆଉ କଣ ଦରକାର ବୋଲି ଯେତେବେଳେ ପଚାରିଲା, ଝିଅଟି କହିଥିଲା ଯେ ମୋର ଚମତ୍କାର ଦରକାର। ଝିଅ ଏଇ କଥା କହିଥିଲା ଯେ ଚମତ୍କାର। ଆଉ ଚମତ୍କାରର ନାଁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ। କଣ କେହି ବି କିଛି ବୁଝିପାରିନଥିଲେ ଯେ ପ୍ରକୃତରେ ଚମତ୍କାର କଣ, କୋଉଥିଲାଗି ସେ ଆସିଛି ଚମତ୍କାର। ତାକୁ ପୁଣି ବାର ଆଉ ଥରେ ପଚାରିଲେ, ଦୋକାନୀ ପଚାରିଲେ ଯେ କଣ ଦରକାର ଝିଅ? ପୁଣି ସେ ଏକା ଉତ୍ତର ମାରିଲା ଯେ ନାଇଁ, ମତେ ଚମତ୍କାର ଦରକାର, ଆଉ ମୋ ପାଖରେ ଚମତ୍କାର ଲାଗି ଯେତେ ବି ଟଙ୍କା ଦରକାର ମୋ ପାଖରେ ଅଛି, ଆଉ ମୁଁ ସବୁ ଟଙ୍କା ନେଇକିରି ଆସିଛି, ମତେ ଚମତ୍କାର ଦେବ। ଚମତ୍କାର କିଣିବା ଲାଗି ସେ ଦୋକାନକୁ ପହଞ୍ଚେ। ତ ସେ ଯୋଉ ଲୋକମାନଙ୍କ ଭିତରେ କେହି କିଛି ବୁଝି ନ ପାରିଲେ। ତେଣୁ ସେମାନଙ୍କ ଭିତରେ ଜଣେ ଲୋକ ଥିଲା ଯିଏକି ପଚାରିଲା ତାକୁ ଯେ ତୋ ପାଖରେ କେତେ ଟଙ୍କା ଅଛି? ଯେତେବେଳେ କେତେ ଟଙ୍କା ଅଛି ବୋଲିକି ତାକୁ ସେ ଝିଅଟିକୁ ପଚାରିଲେ, ସେ ଝିଅଟି ସାଙ୍ଗେ ସାଙ୍ଗେ ସେ କୁମ୍ପିକୁ ଆଣିକିରି ତଳେ ପକେଇ ଦେଇଥିଲା, ଫଟେଇ ଦେଇଥିଲା କୁମ୍ପିକୁ, ଆଉ ଗଣିମା ଆରମ୍ଭ କରିଥିଲା। ଗଣି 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 କିଛି ସମୟ ପରେ ଗଣିମା ପରେ ଟଙ୍କାକିଆ, 50 ପଇସା, ଏମିତି 2 ଟଙ୍କି ଏମିତି ମିଶେଇକିରି ତା ପାଖରେ 30 ଟଙ୍କା ହେଲା। ତ ସେ ବୋଲା ପୁରା ମୋ ପାଖରେ କେତେ ଟଙ୍କା ନା, ମୋ ପାଖରେ ପୁରା 30 ଟଙ୍କା ଅଛି। ପୁରା କନଫିଡେନ୍ସର ସହିତ ପୁରା ମୋ ପାଖରେ ବହୁତ ଟଙ୍କା, ମୋ ପାଖରେ 30 ଟଙ୍କା ପୁରା ଅଛି। ତ ଯୋଉ ଲୋକ ତାକୁ ପଚାରିଥିଲା କି କେତେ ଟଙ୍କା ତୋ ପାଖରେ ଅଛି ବୋଲି, ସେ ଲୋକଟି ଉତ୍ତର ଦେଇଥିଲା, ଆରେ ଏତିକି ଟଙ୍କାରେ ତ ଚମତ୍କାର ହେଇଯିବ, ମିଳିଯିବ, ଏତିକି ଟଙ୍କାରେ ବହୁତ ପଇସା ହେଇଗଲା ନା, ଚମତ୍କାର ପାଇଁ ତ ଯେତିକି ଟଙ୍କା ଆବଶ୍ୟକ ସେତିକି ଟଙ୍କା ହିଁ ଅଛି ତୋ ପାଖରେ, ନିଶ୍ଚିନ୍ତ ଚମତ୍କାର ମିଳିଯିବ। ସେଠୁ ସେ କହିଲା, ଚମତ୍କାର ନେଇ ତୁ କଣ କରିବୁ ନା? ଯେତେବେଳେ ପଚାରିଥିଲେ ସେ ଠିକ ଅଛି, ଆଉ ସେ ଝିଅଟି ତାକୁ ଧରିକି ଯାଇଥିଲା, ଚାଲନ୍ତୁ ମୋ ପାଖରେ, ମୋ ସହ ଆମ ଘରକୁ, ଆଉ ମତେ ଚମତ୍କାର ଦରକାର, ଚମତ୍କାର ଦେବେ। ଆଉ ଯେତେବେଳେ ତା ଘରକୁ ଯାଇଥିଲା, ସେ ତା ଘରେ ପହଞ୍ଚିବା ପରେ ସେ ଲୋକଟି ଜାଣିବାକୁ ପାଇଲା ଯେ ସେ ଛୋଟ ଛୁଆର ଭାଇଟିଏ, ଯିଏକି ତାର ଦେହ ବହୁତ ଖରାପ ଥିଲା। ଆଉ ସେ ବାପା ମା କଥା ହଉଥିବା ସମୟରେ ବାପା ମା କଥା ହଉଥିଲେ ଯେ ବହୁତ ଟଙ୍କା ସେ ଛୋଟ ପିଲା ଯୋଉ ପୁଅଟି ଉପରେ ବହୁତ ଟଙ୍କା ଖର୍ଚ୍ଚ କରିସାରିଥିଲେ ନା, ଆଉ ସେ ବଞ୍ଚିବାକୁ ଆଶା ବି କରିନଥିଲେ। ଆଉ ବାପା ମା କଥା ହଉଥିଲେ କି ହୁଏତ ଯଦି ଭଗବାନ କିଛି ଚମତ୍କାର କରନ୍ତି ବା କେହି ଯଦି କିଛି ଚମତ୍କାର କରନ୍ତି, ହୁଏତ ଆମ ପିଲାଟି ବଞ୍ଚି ଯାଇପାରେ। ଆଉ ସେ ସମୟରେ ଇଏ ପଛ ପାଖ ରହିକିରି ମା ବାପାଙ୍କ ସାଇଡରେ ରହିକିରି ଶୁଣୁଥିଲା ଯେ ଚମତ୍କାର, ଆଉ ହୁଏତ ସେ ଚମତ୍କାର ଆଉ ସେତେ ଟଙ୍କା ଆମ ପାଖରେ ୟାକୁ ଭଲ କରିବା ଲାଗି, ପୁଅକୁ ଭଲ କରିବା ଲାଗି ଆମ ପାଖରେ ଏତେ ଟଙ୍କା ନାହିଁ, ଯଦି କିଛି ଚମତ୍କାର ହୁଏ ତେବେ କିଛି ଚମତ୍କାର ହେଲେ ନିଶ୍ଚିତ ଭଲ ହୁଏ। ସେ ଚମତ୍କାର ଶବ୍ଦ ଶୁଣି ହିଁ ପିଲାଟି ଦୋକାନକୁ ଯାଇଥିଲା। ଆଉ କିଛି ସମୟ ପରେ ଜଣା ପଡ଼ିଲା ଯେ ଯୋଉ ଲୋକଟିକୁ ସେ ଧରିକି ଆସିଥିଲା ଚମତ୍କାର ଦେବି ବୋଲିକି କହିଥିଲେ, ପ୍ରକୃତରେ ସେ ଜଣେ ଥିଲେ ବଡ଼ ଡକ୍ଟର। ଆଉ ତାର ସମସ୍ତ ଖର୍ଚ୍ଚକୁ, ସବୁ ଖର୍ଚ୍ଚକୁ ସେ ସେତିକି ଟଙ୍କାରେ ହିଁ, ସେ 30 ଟଙ୍କାରେ ହିଁ କରିଦେଇଥିଲେ। ଆଉ କିଛି ମାସ ପରେ ପିଲାଟି ସୁସ୍ଥ ହେଇକରି ବାପା ମାଙ୍କ ସହିତ କଥାବାର୍ତ୍ତା ହେଇଥିଲା। ଆଉ ସେଇଥିରୁ କିଛି ଦିନ ପରେ ବାପା ମା, ଭାଇ ଭଉଣୀ ଏମିତି ଏକାଠି ଗୋଟେ ଟେବୁଲରେ ଖାଇବା ସମୟରେ, କଥା ହଉଥିବା ସମୟରେ ଯେତେବେଳେ ମା ହେଡୁ ବାପାଙ୍କୁ ପଚାରିଲେ ଯେ ପ୍ରକୃତରେ ଆମକୁ ଏତେ ଟଙ୍କା ଦେଲା କିଏ, ଏ ଚମତ୍କାର ହେଲା କେମିତି? ସେ ସମୟରେ ବାପା ଝିଅ ଆଡ଼କୁ ଦେଖି ଦେଖି ଚାହିଁକିରି କହିଲେ ଯେ ମୋ ପାଇଁ କିଛି ନୁହଁ, ସବୁ ଚମତ୍କାରର ମୁଖ୍ୟ କାରଣ ହେଉଛି ଆମ ଝିଅ।
ଆମ ଝିଅ ପାଇଁ ହିଁ ଆଜି ଏଇ ଚମତ୍କାର ହେଇପାରିଛି। ତ ଏଥିରୁ ଆମେ ଏଇ ଜିନିଷ ଶିକ୍ଷା କରିବା ଦରକାର ଯେ ଯୋଉ ଚମତ୍କାର ଜିନିଷ, ଚମତ୍କାରର ଚମତ୍କାରିତାର ଅର୍ଥ ଆମେ ଅଳ୍ପ ଟଙ୍କାରେ ବି କିଛି କରିପାରିବା। ଫାଷ୍ଟ ଆମର କନଫିଡେନ୍ସ ରହିବା ଦରକାର ଯେ ଆମେ ଏ ଜିନିଷ କରିପାରିବା। କୌଣସି ଜିନିଷ କରିବା ପୂର୍ବରୁ ଯଦି ଆମେ ଦୁର୍ବଳ ହେଇଯିବା, ତେବେ ସେ ଜିନିଷକୁ କରିପାରିବାନି। ତେଣୁ ସେ ଚମତ୍କାରିତାର ସାହସ ନିଜ ମନ ଭିତରେ ଆଉ ନିଜ ହୃଦୟ ଭିତରେ ଯଦି ଅଛି, ତେବେ ନିଶ୍ଚିନ୍ତ ସେ ଚମତ୍କାରିତା ଆମେ ବି କରିପାରିବା ବେଟର। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ, ମୁଁ ଭିଡ଼ିଓ ପର୍ଯ୍ୟନ୍ତ ହସୁଥାନ୍ତୁ ଆଉ ହସାଉଥାନ୍ତୁ।